ମୁଁ ଗୋଟେ ଦେଖୁଥିଲି, ଆମର ଜଣେ କଂଗ୍ରେସର ସଂଗ୍ରାମ ମହାନ୍ତି, ସିଏ ଏଲିଗେସନ୍ ଆଣିଲେ ଯେ ଆମର କୋଟି କୋଟି ଟଙ୍କାର ପ୍ରପର୍ଟି ଅଛି, ଦେଖାଯାଉ କ'ଣ ମଦାଙ୍ଗୀ ପାଖରେ 150 ଭରଣ ଜମି। ମୁଁ ତ ଖୁସି ହେବି ବାହାରିଲେ ଯେ ମୁଁ ବି ରିଲାକ୍ସ ହେବି ଯେ ମୋ ପାଖରେ ବି ପ୍ରପର୍ଟି ଅଛି ଲାଇଭଲିହୁଡ଼ ପାଇଁ, ବୁଝିଲେ? ମୁଁ ବି କ୍ଲିୟର ହେଇଯିବି ମୋ ପାଖରେ କ'ଣ ଅଛି। କିନ୍ତୁ କହିଲେ କିଏ କଂଗ୍ରେସ ତରଫରୁ? ସଂଗ୍ରାମ ମହାନ୍ତି। ସଂଗ୍ରାମ ମହାନ୍ତି କିଏ? ଯାହା ସାଙ୍ଗରେ, ଯାହା ଉପରେ କି ନକ୍ସଲାଇଟ୍ ମାନଙ୍କ ସାଙ୍ଗରେ କନେକ୍ସନ୍ ଅଛି ବୋଲି ଏଲିଗେସନ୍ ଅଛି, ଏଫଆଇଆର୍ ଅଛି, ସିଏ ଜେଲ୍ ବି ଯାଇଛନ୍ତି। ସିଏ କ୍ଲାରିଫିକେସନ୍ ଦେଲେ। ସିଏ କ'ଣ କହିଲେ? 2006ରେ ମଦ ମୃତ୍ୟୁରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସିଥିଲା। ଏଇଟା କେଉଁ ମସିହା ଆଜ୍ଞା? 2020 ମସିହା। 2006 ମସିହାରେ ଯଦି ମଦ ମୃତ୍ୟୁରେ ନାଁ ଆସିଥିଲା, 2006 ପରେ 2009ରେ ତ ଆମେ ଫାଷ୍ଟ ଟିକଟ ପାଇଛୁ, ଏଇ ପାର୍ଟିରୁ ପାଇଛୁ। 2006ରେ ଯଦି ଆମେ ମଦ ମୃତ୍ୟୁରେ ସମ୍ପୃକ୍ତ ଥାଆନ୍ତୁ, ଆମକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟିକଟ ଦେଇଥାନ୍ତା? ଆଉ ତାର କିଛି ପ୍ରମାଣ ସେମାନେ କ'ଣ ହଟେଇ ଦେଲେ? ପ୍ରମାଣ ତାର କିଛି ପ୍ରମାଣ ଇଏ ହେଇନଥାନ୍ତା, ରିଭିଲ୍ ହେଇନଥାନ୍ତା, କିଛି ଆସିନଥାନ୍ତା, ଆମକୁ ଦଣ୍ଡବିଧାନ ହେଇନଥାନ୍ତା? ଆମେ କ'ଣ ଓଭର ଲ? ଆମେ ତ ଲଠୁ ଉପରେ ନୁହଁ ନା, ଲଠୁ ଉର୍ଦ୍ଧ୍ୱରେ କେହି ବି ନୁହଁ, ବୁଝିଲେ ତ? ଏଇ ଯେଉଁ ଏଲିଗେସନ୍ ସେମାନେ ପର୍ସନାଲ ଲେଭେଲକୁ ଯାଇକି ଆଣୁଛନ୍ତି, ମୁଁ କାଲି ଦେଖୁଥିଲି ଇଣ୍ଟରନେଟ୍ରେ, ମୋର ସାମ୍ବାଦିକ ଭାଇ ଜଣେ ଦୁଇ ଜଣ ମୋ ଝିଅର ଫଟୋକୁ ବି ପଠେଇ ମାନେ ଛାଡ଼ିଛନ୍ତି। ତ ଏଇଟା କେତେ ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ହିଁ ବିଚାର କରିବେ। କଷ୍ଟ ତ ନିଶ୍ଚୟ ଦେବ। ଯେତେବେଳେ ମୋ ଝିଅଟା, ମୋତେ ତ କଷ୍ଟ ନିଶ୍ଚୟ ଦେବ, କାହିଁକିନା ସବୁ ବାପା ମାଆମାନଙ୍କର ପ୍ରାଣଟା ଥାଏ ଛୁଆମାନଙ୍କ ପାଖରେ, ସେମାନେ ଛୁଆମାନଙ୍କ ପାଇଁ କିଛି ବି କରିପାରନ୍ତି। କିନ୍ତୁ ଏଇ ଯେଉଁ ଆପଣ କହିଲେ ଯେ ପର୍ସନାଲ, ଏଇଟା ଗୋଟେ ରାଜନୈତିକ ଶତ୍ରୁତାଟାକୁ ଗୋଟେ ପାରିବାରିକ କରାଯାଇଛି, ଯେଉଁଟାକି ଇତିହାସରେ ଆପଣ ଦେଖିନଥିବେ। ଏଇଟା ସବୁ ମୋଗଲ ଶାସନ, ବ୍ରିଟିଶ ଶାସନରେ ହୁଏ, ଗଣତନ୍ତ୍ରରେ ଏହା ହୁଏନି। ବୁଝିପାରୁଛନ୍ତି ମୋ କଥା?